ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ବୟାନ। ନବୀନ ହିଞ୍ଜିଳିର ବିଧାୟକ ହେବାଦିନଠୁ ଗଡ଼ିଛି 100 ମୁଣ୍ଡ। ବିଗତ 24 ବର୍ଷ ମଧ୍ୟରେ ସର୍ବାଧିକ ଅଶାନ୍ତ ରହିଛି ଗଞ୍ଜାମ। ବିଜେଡି ସୁପ୍ରିମୋ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ କାଳରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଅରାଜକତା ଓ ଗୁଣ୍ଡାରାଜ ରାଜ୍ୟରେ ସବୁଠୁ ବେଶୀ ଥିଲା। ଏପରିକି ଶାନ୍ତ ସ୍ୱଭାବର ନବୀନ ଯେବେଠୁ ହିଞ୍ଜିଳିର ବିଧାୟକ ହେଲେଣି, ସେବେଠୁ 100 ଜଣଙ୍କୁ ହତ୍ୟା କରାଯାଇଛି। ଆଶ୍ଚର୍ଯ୍ୟର କଥା, ଏହି ଅବଧି ମଧ୍ୟରେ ମାତ୍ର 9ଟି ହତ୍ୟା ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି ଓ ପ୍ରମାଣ ଅଭାବରୁ 22 ଜଣଙ୍କ ହତ୍ୟାକାରୀଙ୍କୁ ଦଣ୍ଡିତ କରାଯାଇପାରିନାହିଁ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ ଶାସନରେ ସର୍ବାଧିକ ଅଶାନ୍ତ ଓ ଅପରାଧୀଙ୍କ ଚରାଭୂଇଁ ରହିଥିଲା ଗଞ୍ଜାମ। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ ବିଗତ 24 ବର୍ଷ ମଧ୍ୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମୋଟ 100ଟି ହତ୍ୟା ଘଟଣା ହୋଇଛି। ଏହି ହତ୍ୟା ଘଟଣାରେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଧରି କୋର୍ଟ ହାଜତକୁ ପଠାଯାଇଛି। ତେବେ ଏହି 100ଟି ମାମଲା ମଧ୍ୟରୁ 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। 22ଟି ମାମଲାରେ ହତ୍ୟାକାରୀ ଦୋଷମୁକ୍ତ ହୋଇଛନ୍ତି ଓ 69ଟି ମାମଲା ଏବେ ବିଚାରାଧୀନ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜି ଯେଉଁ ତଥ୍ୟ ବିଧାନସଭାରେ ରଖିଛନ୍ତି, ତାହା ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କିଭଳି ଅପରାଧୀଙ୍କ ପାଇଁ ଭୂସ୍ୱର୍ଗ ଥିଲା, ତାର ପ୍ରମାଣ ମିଳିଛି। ନବୀନ 2000 ମସିହାରେ ହିଞ୍ଜିଳି ଆସନରୁ ପ୍ରଥମ ଥର ଜିତିକି ବିଧାନସଭା ଆସିଥିଲେ। ସେବେଠୁ ଏବେ ବି ନବୀନ ହିଞ୍ଜିଳିର ବିଧାୟକ ରହିଛନ୍ତି। ଅର୍ଥାତ୍ ବିଗତ 24 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ଶାସନ କାଳରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର 100 ଜଣଙ୍କୁ ହତ୍ୟା କରାଯିବା ଘଟଣା ମଧ୍ୟରୁ ମାତ୍ର 9ଟି ଘଟଣାରେ ଦୋଷୀଙ୍କୁ ଦଣ୍ଡ ଦିଆଯାଇଛି। ଗୃହ ବିଭାଗକୁ ନିଜ ପାଖରେ ରଖିଥିବା ନବୀନ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ବିଫଳ ହୋଇଥିବା ସ୍ପଷ୍ଟ ଜଣାପଡୁଛି। ସେହିପରି ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବା ପାଇଁ 2016 ମସିହାରୁ ଏପର୍ଯ୍ୟନ୍ତ ମୋଟ 37ଟି ମାମଲାରେ ଅପରାଧୀମାନେ ପୁଲିସ ଉପରେ ଗୁଳି ଚଳାଇଛନ୍ତି ଓ ଉଭୟ ପୁଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳିଚାଳନାରେ 63 ଜଣ ପୁଲିସ ଅଧିକାରୀ ଓ 41 ଜଣ ଅପରାଧୀ ଆଘାତପ୍ରାପ୍ତ ହୋଇଛନ୍ତି। ସେମାନେ କୌଣସି ରାଜନୈତିକ ଦଳରେ ସଂଶ୍ଳିଷ୍ଟ ନଥିଲେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ତେବେ ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ନିଜ ଗୃହ ଜିଲ୍ଲା ଗଞ୍ଜାମ ଓ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କିଭଳି ଏତେ ଅସୁରକ୍ଷିତ ହୋଇପଡ଼ିଥିଲା, ତାହା ଏବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପଦାକୁ ଆସିବାରେ ଲାଗିଛି। ବୋଧହୁଏ ଏହି କାରଣରୁ 2024 ସାଧାରଣ ନିର୍ବାଚନରେ ହିଞ୍ଜିଳିବାସୀ ନବୀନଙ୍କ ଉପରେ ଭରସା କରିପାରିନାହାନ୍ତି ଓ ଯେନତେନ ପ୍ରକାରେ ମାତ୍ର 46,000 ଭୋଟ ବ୍ୟବଧାନରେ ନବୀନ ଜିତିବାରେ ସକ୍ଷମ ହୋଇଥିବା ଚର୍ଚ୍ଚା ହେଉଛି। Bureau report, ATV Odisha live.